ଆଖିରୁ ଲୁହ ଝରିଲାଣି। ଆଜି ପରମ ପବିତ୍ର ଏକାଦଶୀ ତିଥି ଏବଂ ଯେତେ ବ୍ରତ ରହିଛି ସଂସାରରେ, ସବୁ ବ୍ରତ ମଧ୍ୟରୁ ଇଏ ଏକାଦଶୀ ବ୍ରତ, ଇଏ ଏକାଦଶୀ ବ୍ରତ ହେଉଛନ୍ତି କ'ଣ ନା ସର୍ବଶ୍ରେଷ୍ଠ ବ୍ରତ, ମାନେ ରଜା ବ୍ରତ। ଯେତେ ବ୍ରତ, ସବୁ ବ୍ରତ ଆପଣ କରୁଛନ୍ତି, କିଛି କରିପାରିବେନି, କେବଳ ଏକାଦଶୀଟି କରିବେ, ସବୁ ବ୍ରତର ଫଳ ଆପଣ ପାଇବେ। ଆଉ ଷଡ଼ ଜୟନ୍ତୀ ଅବଶ୍ୟ କରିବେ। ତେଣୁ ଏକାଦଶୀର ମହିମା ଅନେକ। ଏପଟେ ମାଳାତୀତ ପତାକା ଯେଉଁ ଦୁଇଟି ରଜ୍ଜୁରେ ବନ୍ଧା ଯାଇଥାଏ, ଦେଖନ୍ତୁ ସେ ମାଳାତୀତ ପତାକା ବାନ୍ଧୁଛନ୍ତି କିପରି ଭାବରେ। ଏବଂ ଏହି ମାଳାତୀତ ପତାକା ଲାଗି ପରେ ପରେ ମୁଖ୍ୟ ଧ୍ୱଜା ବା ଅକ୍ଷୟ ଧ୍ୱଜା ଅକ୍ଷୟ ଦଣ୍ଡରେ ଲାଗି ହେବ। ପତାକା ଲାଗି ଦୃଶ୍ୟକୁ ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଆନନ୍ଦର ସହିତ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏଠି ମା ମାନେ ହୁଳହୁଳି ପକାଉଛନ୍ତି ଯେତେବେଳେ, ଆମେ ମଧ୍ୟ ନିବେଦନ କରିବୁ, ଆପଣମାନେ ମଧ୍ୟ ହେ ମୋର ମା ମାନେ, ଆପଣମାନେ ଘରେ ଅଛନ୍ତି, ହୁଳହୁଳି ଟିକେ ଘରେ ପକେଇବେ। କାରଣ ଆମର ପୂର୍ବରୁ ଘରେ ହୁଳହୁଳି ଶୁଭୁଥିଲା, ହରିବୋଲ ହରିବୋଲ ଶୁଭୁଥିଲା, ଅକାଳ ମୃତ୍ୟୁ ହେଉନଥିଲା, ଘରେ ଅଶାନ୍ତି ନଥିଲା, କିଲେ ଅଟା ଥିଲା, ଖାଇବା ପାଇଁ 10 ଜଣ ଥିଲେ, ବାଣ୍ଟି କୁଣ୍ଟିକିରି ଖାଉଥିଲେ। ଆଜି ବସ୍ତା ବସ୍ତା ଚାଉଳ ଥୁଆ ହେଇଛି, ବାଣ୍ଟି କୁଣ୍ଟିକିରି ଖାଇବା ପାଇଁ ଆମ ଘରେ କେହି ନାହାନ୍ତି। ତେଣୁ ହୁଳହୁଳି ପକେଇବା ମଙ୍ଗଳ ହେବ। ଏଇଠି ଦେଖନ୍ତୁ ଜଣେ ଭକ୍ତଙ୍କ ଆଖିରୁ ଆଖିକି କେବଳ ଲକ୍ଷ୍ୟ କରିବେ। ଇଏ ଏମିତିକା ଠାକୁର, ୟାଙ୍କ ଭକ୍ତମାନଙ୍କର ଆଖିକି କେବଳ ଲକ୍ଷ୍ୟ କରିବେ। ୟାଙ୍କ ଭକ୍ତ କିଛି କହନ୍ତିନି, ୟାଙ୍କ ଭକ୍ତ ଦେଖେଇ ଦିଅନ୍ତି। ଆଖି ଦେଖିବେ ଆଙ୍କ ଭକ୍ତଙ୍କର ସ୍ୱରୂପକୁ, ଆଙ୍କ ଭକ୍ତଙ୍କର ବେଶକୁ ଦେଖିକିରି ଆପଣ କିଛି ଜାଣିପାରିବେନି। ପ୍ରଭୁଙ୍କର ଜଗନ୍ନାଥଙ୍କର ଭକ୍ତମାନଙ୍କର ଆଖିକୁ ଟିକେ ଦେଖିବେ, ସେ ଆଖି କଥା କହିଦିଏ, ସେ ଆଖି ନ କହି ନ କହି କେତେ କ'ଣ କହିଦିଏ। ଆହା, ଏପଟେ ମାଳାତୀତ ପତାକା ଯେତେବେଳେ ଲାଗି ହେଇସାରିଛି, ଦେଖନ୍ତୁ ଏଠି ପତାକା ଉଡ଼ୁନାହାନ୍ତି, ଆଉ ସତେ ଯେପରି ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ମହାବାହୁ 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 ପାହି ମାମ୍, ମହାବାହୁ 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 ରକ୍ଷ ମାମ୍। ମହାପ୍ରଭୁଙ୍କର ନାମରେ ସତେ ଯେପରି ସଦା ସର୍ବଦା ନୃତ୍ୟରତ ଅତି ସୁଉଚ୍ଚ ସୌମ୍ୟ ରମ୍ୟ ଶ୍ରୀମନ୍ଦିରର ଶିଖରରେ ଚୂଡ଼ାଦେଶରେ ନୀଳଚକ୍ରଙ୍କ ଦର୍ଶନ କରି ଭକ୍ତମାନେ ଆହ୍ଲାଦିତ ହେଇଯାଉଛନ୍ତି। ସତେ ଯେପରି ଦେଖନ୍ତୁ ତନ୍ମୟ ହେଇଯାଉଛନ୍ତି, ଭାବ କେହି ଛାଡ଼ିକିରି ଯାଉନାହାନ୍ତି। କିଏ କ'ଣ କ'ଣ ପାଇଁ ଛିଡ଼ା ହେଇଛ? ନା ବାନା ବନ୍ଧା ହେଉଛି, ପତାକା ଲାଗି ହେଉଛି, ଆମେ ଦର୍ଶନ କରୁଛୁ। ନା ପତାକା ଲାଗି କୋଉଠି କୋଉଠି? ନା ହେଇ ଦେଖ ଉପରକୁ ଅନାଅ, ନୀଳଚକ୍ରଙ୍କୁ ଦର୍ଶନ କର, ପତାକା ଉଡ଼ୁଛି ଦେଖ। ନା ହଁ, ଯାହାକୁ ଆପଣ ଦେଖେଇଦେବେ ସିଏ ମଧ୍ୟ ଛାଡ଼ିକିରି ଯିବନି, ସେ କହିବ ସରିଲେ ଯିବା, ରୁହ ଆମେ ଦେଖିବା। ନା ନାଇଁ। ତେଣୁ ପତାକା ଲାଗି ଏଭଳି ଏକ ଅପୂର୍ବ ଦୃଶ୍ୟ, ନିଶ୍ଚିତ ଭାବରେ ଆନନ୍ଦଦାୟକ ଦୃଶ୍ୟ। ଆହା, ଆଜି ପବିତ୍ର ପୁଣି ଏକାଦଶୀ ଆମେମାନେ ଦର୍ଶନ କରୁଛେ। କ'ଣ ନା ଆଜି ଏକାଦଶୀରେ ପତାକା ଲାଗି ଦର୍ଶନ କରୁଛେ ଆଜି ବୁଧବାରରେ। ତେଣୁ ଯେତେ ବ୍ରତ ରହିଛି, ଏକାଦଶୀ ହେଲେ ରଜା ବ୍ରତ। ଦେଖନ୍ତୁ ପକ୍ଷୀଟିଏ କିପରି ଭାବରେ ପରିକ୍ରମା କରୁଛି। ଆମକୁ ସିନା ଦେଖାଯାଉଛି ପକ୍ଷୀ ଏଠି ସେଠି, ତା ଭିତରେ କିଏ କେଉଁ ରୂପରେ କ'ଣ ବୁଲୁଛନ୍ତି ଆମେ ଆମର ଇଏ ସ୍ଥୂଳ ନେତ୍ରରେ ଆମେ ତାକୁ ଦେଖିପାରିବା ନାହିଁ। ସୂକ୍ଷ୍ମାତି ସୂକ୍ଷ୍ମ ଦୃଷ୍ଟି ହେଲେ ସେସବୁ ଅନୁଭବ କରି ହୁଏ। ତେଣୁ ଦେଖନ୍ତୁ ଏଠି ସେ ଆଖି ଚାହିଁ ରହିକିରି ଭକ୍ତ ଏଠି ତାଙ୍କର ସେ ଭାବର ନେତ୍ରରୁ କିପରି ଭାବରେ ଅଶ୍ରୁ ନୟନ ଦ୍ୱନ୍ଦ୍ୱର ବିଗଳିତ ହେଉଛି। ଭକ୍ତ ଚାହିଁ ରହିଛନ୍ତି, ମନ ତାଙ୍କର କାହା ପାଖରେ? ପ୍ରଭୁଙ୍କ ପାଖରେ। ମନ ଅଛି ପ୍ରଭୁଙ୍କ ପାଖରେ। ମୋର କାଳିଆ ହେଉଛନ୍ତି, ମୋର ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ। କାଳିଆ ଶାନ୍ତ ହେଲେ ମୋର ସର୍ବସ୍ୱ। ପ୍ରଭୁ ତୁମେ ହିଁ ମୋର ସବୁକିଛି, ତୁମେ ହିଁ ମୋର ମାତା। ତୁମ ନାମ ନେଇକିରି ଦିନ ମୋ ଆରମ୍ଭ ବିତୁଥାଏ ପ୍ରଭୁ ସାରା ଦିନ। ହେ ମଣିମା, ବିନା ବାଧା ବିଘ୍ନେ ସମୟ ମୋ ବିତେ, ତୁଣ୍ଡେ ନେଲେ ତୁମ ନାମ ଅମୃତର ସ୍ୱାଦ, ତୁମ ନାମ ରସ ଭାଗ୍ୟେ ଥିଲେ ମିଳିଥାଏ, ସେ ଦୁର୍ଲଭ ଦ୍ରବ୍ୟ ମିଳଇ ଯାହାକୁ, ସବୁବେଳେ ମନେ ରୁହେ, ସବୁବେଳେ ମନେ ରୁହେ ମଣିମା, ସବୁବେଳେ ମନ ରୁହେ। ତେଣୁ ହେ ବଳିଆର ଭୁଜ, ଆପଣ ହିଁ ମୋର ସର୍ବସ୍ୱ ପ୍ରଭୁ, ଆପଣ ହିଁ ମୋର ସର୍ବସ୍ୱ। ଆଉ ଭକ୍ତ ଆପଣମାନେ ଯେତେବେଳେ ଘରେ ବସିଛନ୍ତି, ଗୋଟେ କଥା ମନେ ମନେ ନିଶ୍ଚିତ ଭାବରେ ଆପଣଙ୍କର ଆସୁଥିବ ଯେ କ'ଣ ନା ସବୁବେଳେ ମନ ଖୋଜୁଥାଏ ମୋର ଯିବା ପାଇଁ ପୁରୀ ଧାମ, ଚାରି ଧାମ ମଧ୍ୟେ ଶ୍ରେଷ୍ଠ ଧାମ ସିଏ ନେଇ ଜଗନ୍ନାଥ ନାମ। କେବେ ଦୟା ହେବ ମହାପ୍ରଭୁଙ୍କର, ରହିଛି ଅପେକ୍ଷା କରି ବହୁଦିନ ଆଶା ପୂରଣ ହେବ ମୋ, ଲଗାଇଲେ ପ୍ରଭୁ ଡୋରି, ଲଗାଇଲେ ପ୍ରଭୁ ଡୋରି। ନିଶ୍ଚିତ ପ୍ରଭୁ ଡୋରି ଲଗେଇବେ। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଆଜି ପୁଣି ଏକାଦଶୀ, ଆଜି ପୁଣି ବୁଧବାର, ହରିବୋଲ ହୁଳହୁଳି ପକେଇକିରି ମହାପ୍ରଭୁଙ୍କୁ ଚିନ୍ତନ କରି କହିଦିଅନ୍ତୁ, ହେ ପ୍ରଭୁ ଡୋରି ଲଗାନ୍ତୁ, ହେ ନାଥ ଆପଣଙ୍କର ଦର୍ଶନ କରିବି। କିଏ ବୁଝିବ ତୋର ମାୟା ହେ କଂସ ପ୍ରାଣଖିଆ, କିଏ ବୁଝିବ ତୋର ମାୟା ହେ ମହାପ୍ରଭୁ, ହେ ମହାପ୍ରଭୁ। ଭକ୍ତି ପଥେ ଯେହୁଥିବ ତାକୁ କି କରିବ ଦୁଷ୍ଟ ଦାନବ, ଯାର ବନ୍ଧୁ ଅଟେ ପଦ୍ମନାଭ।
ଯିଏ ଭକ୍ତି ମାର୍ଗରେ ଅଛି, ଯିଏ ପ୍ରଭୁଙ୍କର ଦାସ ହେଇକରି ଅଛି, ତାର କିଏ କ'ଣ କରିବ? ତାର ଦୁଃଖ ରୂପୀ ଦୁଷ୍ଟ ଦାନବ କ'ଣ କରିବ? ଯାହାର ବନ୍ଧୁ ହେଉଛନ୍ତି ପଦ୍ମନାଭ, ଯାହାର ବନ୍ଧୁ ହେଉଛନ୍ତି ଜଗନ୍ନାଥ, ଯାହାର ସ୍ୱାମୀ ହେଉଛନ୍ତି ଜଗନ୍ନାଥ। ଧ୍ୱଜାବନ୍ଧା ସେବକ ଯାଇକରି ଦେଖନ୍ତୁ, ଚକ୍ରରାଜଙ୍କର ଉର୍ଦ୍ଧ୍ୱଭାଗରେ ସର୍ବୋଚ୍ଚ ସ୍ଥାନର ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନରେ କିପରି ଭାବରେ ଉପସ୍ଥିତ ହୋଇ କର୍ଣ୍ଣିକା ପାଖରେ ଉପସ୍ଥିତ ହୋଇ ଦେଖନ୍ତୁ, ଆଗ ଉର୍ଦ୍ଧ୍ୱକୁ ଚାହିଁ ତାପରେ ମସ୍ତକ ଲଗେଇଦେଲେ ସେ ଅକ୍ଷୟ ଦଣ୍ଡରେ। ହେ ମୋର ବାପା ମା ଭାଇ ଭଉଣୀମାନେ, ହାତକୁ ଯୋଡ଼ି ଦିଅନ୍ତୁ। ଆପଣମାନେ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ହାତକୁ ଯୋଡ଼ି ଦିଅନ୍ତୁ, ହାତକୁ ଯୋଡ଼ି ଦିଅନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ହେ ଶରଣାଗତ ବତ୍ସଳ, ମୁଁ ଆପଣଙ୍କର ଶରଣ ଯାଉଛି। ହେ ମହାପ୍ରଭୁ, ମୁଁ ଆପଣଙ୍କର ଶରଣ ଯାଉଛି। ପ୍ରଭୁ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ। ହେ ନାଥ, ମୁଁ ଆପଣଙ୍କର ପ୍ରଭୁ, ମୁଁ ଆପଣଙ୍କର, ମୋତେ ରକ୍ଷା କରନ୍ତୁ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଜୀବନ ମୃତ୍ୟୁର ସରିଯିବ ଖେଳ, ଦିନେ ନଇଁ ଯିବ ସଞ୍ଜ, ସବୁ ବନ୍ଧନର ଡୋରି ଛିଡ଼ିଲେ ବି ଅତୁଟ ତୋ ପଦ କଞ୍ଜ। ପ୍ରଭୁ, ଇଏ ଶରୀର ସରିଗଲେ ସିନା ଇଏ ସଂସାରରୁ ମୋର ସମ୍ବନ୍ଧ ତୁଟିଯିବ। ପ୍ରଭୁ, ଆପଣଙ୍କ ସହିତ ମୋର ଜନ୍ମ ଜନ୍ମାନ୍ତରର ସମ୍ପର୍କ, ଆପଣ ହିଁ ମୋର ପ୍ରକୃତ ନିଜର ପ୍ରଭୁ, ଆପଣ ହିଁ ମୋର ସର୍ବସ୍ୱ। ହେ ନାଥ, ଦେଖନ୍ତୁ ଗତକାଲି ଲାଗି ହେଇଥିବା ଧ୍ୱଜା କିପରି ଭାବରେ ପରିବର୍ତ୍ତନ କରିବେ ଧ୍ୱଜାବନ୍ଧା ସେବକ। ବର୍ତ୍ତମାନ ଚୁନରା ସେବକ ବର୍ତ୍ତମାନ ଅକ୍ଷୟ ଦଣ୍ଡରୁ ଗତକାଲି ଯେଉଁ ପତାକା ବନ୍ଧା ହେଇଥିଲେ ନୀଳଚକ୍ରରେ, ଯେଉଁ ଧ୍ୱଜା ଲାଗି ହେଇଥିଲେ ନୀଳଚକ୍ରରେ, ଆପଣମାନେ ଦର୍ଶନ କରିଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ଧ୍ୱଜାଟିକୁ ଓଲାଗି କଲେ ଏବଂ ତାକୁ କଣ୍ଠଦେଶରେ ଧାରଣ କଲେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ, ଶ୍ରୀ ଜଗନ୍ନାଥାୟ ତେ ନମଃ। ଭକ୍ତ ଏଠି କହୁଛନ୍ତି, ପ୍ରଭୁ, ହେ ମହାପ୍ରଭୁ, ମୁଁ ଆପଣଙ୍କର, ମୁଁ ଆପଣଙ୍କର, ମୁଁ ଆପଣଙ୍କର। ଆଉ ଭଗବାନ ମଧ୍ୟ କହୁଛନ୍ତି ଭକ୍ତଙ୍କୁ, ମୋହର ଭାବେ ଯେ ରମଇ ତାର ସମ୍ପଦେ କାର୍ଯ୍ୟ ନାହିଁ, ବ୍ରହ୍ମା ପଦକୁ ନାହିଁ ଇଚ୍ଛା ନ କରେ ଇନ୍ଦ୍ର ପଦବାଞ୍ଛା। ହରି ହରି ବୋଲ ମଣିମା, ହରି ହରି ବୋଲ। ଦେଖନ୍ତୁ, ଦେଖନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଆଉ ବିଶ୍ୱାସ ରଖନ୍ତୁ, ଯେଉଁ ଠାକୁର ପବନର ବିପରୀତ ଦିଗରେ ବାନା ଉଡ଼େଇ ପାରନ୍ତି, ସିଏ ଆପଣମାନଙ୍କର ମଧ୍ୟ, ଆମମାନଙ୍କର ସମସ୍ତଙ୍କର ଜୀବନ ମଧ୍ୟ ପରିବର୍ତ୍ତନ କରିଦେଇ ପାରିବେ। ଦୁଃଖକୁ ଦୂର କରିକିରି ସୁଖ ଦେଇଦେବେ ଜଗନ୍ନାଥ। କେବଳ ତାଙ୍କ ଶରଣକୁ ଆସିକିରି ଦେଖନ୍ତୁ, ତାଙ୍କ ଶରଣକୁ ଆସିକିରି ଦେଖନ୍ତୁ। ହରି ହରି ବୋଲ ମଣିମା। ଆଜି ନୀଳଚକ୍ରରେ, ଆଜି ନୀଳଚକ୍ରରେ ଲାଲ ରଙ୍ଗର ପତାକା ଦେଖନ୍ତୁ କିପରି ଭାବରେ ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ଆଜି ନୀଳଚକ୍ରରେ ଲାଲ ରଙ୍ଗର ପତାକା ଯେତେବେଳେ ଲାଗି ହେଉଛନ୍ତି, ବାନ୍ଧୁଛନ୍ତି, ଏପଟେ ହରିବୋଲ ହୁଳହୁଳି ନାଦରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହରି ହରି ବୋଲ ମଣିମା, ହରି ହରି ବୋଲ। ହେ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହେଉ, ସମସ୍ତ ଭକ୍ତମାନଙ୍କର କଲ୍ୟାଣ ହେଉ, ସଂସାରର ମଙ୍ଗଳ ହେଉ। ହେ ମହାପ୍ରଭୁ, ସଂସାରର ମଙ୍ଗଳ ହେଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ ମଣିମା। ଆହେ ମଣିମା, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ରୋଗୀର ରୋଗ ଦୂର ହେଉ, ଦୁଃଖୀର ଦୁଃଖ ଦୂର ହେଉ। ହେ ମହାପ୍ରଭୁ, ପୃଥିବୀ ଶସ୍ୟ ଶ୍ୟାମଳା ହେଉ, ସବୁ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ ହେଉ। ହେ କାଳିଆ ଠାକୁର, ହେ ବଳିଆର ଭୁଜ ମହାପ୍ରଭୁ, ଆପଣ ଦୟା କରନ୍ତୁ। ଲାଲ ଲାଲ ନାଲି ରଙ୍ଗର ପତାକା ଆପଣମାନେ ଦେଖନ୍ତୁ, ଆଜି ନୀଳଚକ୍ରରେ କିପରି ଭାବରେ ନାଲି ରଙ୍ଗର ପତାକା ଫର ଫର ହେଇକରି ଉଡ଼ୁଛନ୍ତି। ଆଉ ଭକ୍ତମାନେ ଏ ସମୟ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ନିଶ୍ଚିତ ଭାବରେ ଆନନ୍ଦିତ ହେଉଛନ୍ତି। ଆଉ କ'ଣ ପ୍ରଭୁଙ୍କୁ ଜ୍ଞାନୀମାନେ କ'ଣ କୁହନ୍ତି? ତୋହର ଆଦିଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ, କେବଳ ସୂକ୍ଷ୍ମ ରୂପେ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନଗମ୍ୟ, ବୁଦ୍ଧି ଲକ୍ଷଣ ଗୁଣ ଘେନି ତୋତେ ଚିନ୍ତନ୍ତି ଆତ୍ମଜ୍ଞାନୀ, କାହୁଁ ଦେଖିବେ ଦେହବନ୍ତ, ତୁ ଦେବ ଅନାଦି ଅଚ୍ୟୁତ। ହେ ମହାପ୍ରଭୁ, ଆପଣଙ୍କୁ କିଏ ଜାଣିବେ ପ୍ରଭୁ? ଆପଣଙ୍କୁ ଜାଣିବା ତ ଦୂରର କଥା, ଆପଣଙ୍କୁ ଚିନ୍ତା କରିବା ମଧ୍ୟ ବଡ଼ କଷ୍ଟକର କଥା ହେ ମହାପ୍ରଭୁ। ତ ଆଜି ପତାକା ଲାଗି ଦୃଶ୍ୟକୁ।